ପ୍ରିୟ ଗୁରୁଜନମାନେ, ଆଦର୍ଶ ସହପାଠୀବୃନ୍ଦ ଓ ପ୍ରିୟ ମିତ୍ରମାନେ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିନରେ, ଗୁରୁ ଦିବସରେ ମୁଁ ଆପଣଙ୍କ ସମ୍ମୁଖରେ କିଛି କହିବାର ସୁଯୋଗ ପାଇଁ ସ୍ୱୟଂକୁ ଧନ୍ୟ ମନେ କରୁଛି। ଗୁରୁମାନେ ହେଲେ ଆମ ଜୀବନର ପଥଦର୍ଶକ। ସେମାନେ କେବଳ ପାଠ୍ୟପୁସ୍ତକର ଶିକ୍ଷା ଦେଇନାହିଁ, ବରଂ ସତ୍ୟ, ନ୍ୟାୟ, ନୈତିକତା ଓ ଜୀବନର ସତ୍ୟ ସାର୍ଥକତା ବିଷୟରେ ଆମକୁ ଶିଖାନ୍ତି। ପ୍ରାଚୀନ କାଳରୁ ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ଦେବତାଙ୍କ ଠାରୁ ମଧ୍ୟ ଉଚ୍ଚ ବୋଲି ମନାଯାଇଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆମେ ପ୍ରତିବର୍ଷ 5 ସେପ୍ଟେମ୍ବରରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରୁଛୁ। ସେ କେବଳ ଏକ ମହାନ ରାଷ୍ଟ୍ରନାୟକ ନୁହେଁ, ଜଗତ ପ୍ରସିଦ୍ଧ ଶିକ୍ଷକ ଓ ଦାର୍ଶନିକ ଥିଲେ। ଗୁରୁଜୀ, ଆପଣମାନେ ଆମର ଦ୍ୱିତୀୟ ପିତାମାତା। ଆପଣଙ୍କ ପ୍ରେରଣା ଓ ସହନଶୀଳତା ଓ ନିଷ୍ଠା ଦ୍ୱାରା ଆମେ ଆମର ଲକ୍ଷ୍ୟକୁ ସାଧନ କରିପାରୁଛୁ। ଜୀବନର ସଫଳତା ପାଇଁ ଯେତିକି ପ୍ରୟାସ କରୁ, ତାହାର ମୂଳେ ସଦା ଗୁରୁଙ୍କ ଆଶୀର୍ବାଦ ରହିଥାଏ। ଶେଷରେ ମୁଁ ଏହି ଶୁଭ ଦିନରେ ସମସ୍ତ ଶିକ୍ଷକଙ୍କୁ ନମନ କରି କହିବାକୁ ଚାହୁଁଛି, ଗୁରୁଙ୍କ ଅନୁଗ୍ରହ ବିନା ଶିକ୍ଷା ଓ ଜୀବନ କେବେ ସଫଳ ହୋଇପାରେ ନାହିଁ। ଧନ୍ୟବାଦ।